ଯାଜପୁର ମେଡିକାଲରେ ଆତ୍ମହତ୍ୟା ଚେଷ୍ଟା, ଅଗ୍ନିଶମ ଓ ସୁରକ୍ଷା କର୍ମୀଙ୍କ ଦ୍ୱାରା ଉଦ୍ଧାର। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଆଜି ଏକ ଚମକପୂର୍ଣ୍ଣ ଓ ଚିନ୍ତାଜନକ ଘଟଣା ସାମ୍ନାକୁ ଆସିଛି। ଜଣେ ରୋଗୀ ହସ୍ପିଟାଲ ଭିତରୁ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ଆଙ୍କୁଲା ଅଞ୍ଚଳର ପବନ ଜେନା ନାମକ ଜଣେ ବ୍ୟକ୍ତି, ଯିଏ ସର୍ଜରୀ ୱାର୍ଡରେ ଚିକିତ୍ସାଧୀନ ଥିଲେ, ସେ ହସ୍ପିଟାଲର ଏକ କୋଠାରୁ ବାହାରି ଉଚ୍ଚ ସ୍ଥାନକୁ ଯାଇ ଆତ୍ମହତ୍ୟା ପ୍ରୟାସ କରିଥିଲେ। ଘଟଣାଟି ଦେଖି ସେଠାରେ କାର୍ଯ୍ୟରତ ସୁରକ୍ଷାକର୍ମୀମାନେ ତୁରନ୍ତ ସଚେତନ ହୋଇ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। ପରେ ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ପହଞ୍ଚି ପବନ ଜେନାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିବା ଜଣାପଡ଼ିଛି। ଉଦ୍ଧାର ପରେ ତାଙ୍କୁ ପୁନର୍ବାର ଚିକିତ୍ସାଧୀନ ରଖାଯାଇଛି। ତେବେ ସେ ଏଭଳି ଚରମ ପଦକ୍ଷେପ କାହିଁକି ନେଲେ, ତାହା ସ୍ପଷ୍ଟ ହୋଇନାହିଁ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଚାଲିଥିବା ବେଳେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା ସୂଚନା ମିଳିଛି।